ଚାଷୀମାନଙ୍କର ଉପରେ ପିକ୍ଚର ଅଛି। ଖରା କାଇଁ କରି ହେଲା? ଖରା ଆଉ ବର୍ଷା ଦୁଇଟା ଜିନିଷ ଚାଷୀକେ ଇଫେକ୍ଟ ପକାସି। ସେଥିରେ ଇନେ ଖରାଟା ବହୁତ ଦାଉ ସାଜିଛି, ସେଟାକେ ନେଇକରି ବର୍ଷେଟେ ବର୍ଷା ନାହିଁ, ଚାଷ ନାହିଁ, ଆଉ କେନ୍ତା ହନ୍ତସନ୍ତ ହେଇଛେ ଚାଷୀ, ତାର ଉପରେ ପିକ୍ଚର। ଆଉ ଆପଣମାନେ ସମସ୍ତେ ନୂଆଖାଇରେ ରିଲିଜ୍ ହେଉଛି, ନିଶ୍ଚିତ ଆସିବେ, ନିଶ୍ଚିତ ଦେଖ। ପୋଷ୍ଟର ରିଲିଜ୍, ଟିଜର ରିଲିଜ୍ ସବୁ ଥିଲା। ସବୁଠୁ ବଡ଼ କଥା ହେଲା ଯେ ମାନେ ଏତେ ଲୋକଙ୍କର ଭଲ ପାଇବା ପାଇଲୁ, ଆମେ ନାଇଁ ଭାବିତେ ହେତ୍କି ଭଲ ପାଇବା ପାଇମୁ ବୋଲିକିରି। ଏ ଫିଲ୍ମଟା ହେଉଛି ମାଟିର କଥା। ମାଟିର ଆମେ ଯେନ୍ ମାଟି ବୋଲୁଛୁ, ମାଟି ମାନେ କାଣା ଯେ ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଆମର୍ ଗୀତ, ଆମର୍ ବାଜନା ସବୁ ଆମେ ଭଲ ପାଏସୁଁ। ତ ସେଟାକେ ନେଇକରି ଆମେ ଫିଲ୍ମ କରିଛୁଁ। ଏଥିରେ ଆପଣମାନେ ଯେତେ ବି ଦେଖିବେ, ମାନେ କିଛି ସ୍କୋର୍ ନାଇଁ, ସେ ରିଏଲିଷ୍ଟିକ୍ ମ୍ୟୁଜିକ୍ ପାଇବେ, ରିଏଲିଷ୍ଟିକ୍ କଥା। ଯେନ୍ମାନେ ଆକ୍ଟିଂ କରିଛନ୍, ବହୁତ ରିଏଲିଷ୍ଟିକ୍ ଆକ୍ଟିଂ କରିଛନ୍, ଆଉ ସମସ୍ତେ ବଢ଼ିଆ ବଢ଼ିଆ କଥା କହିଛନ୍। ସେସବୁ ଜିନିଷ ପ୍ଲସ୍ ଡିରେକ୍ସନ୍ ଲେଭେଲରେ ଭାରି ସୁନ୍ଦର ଡିରେକ୍ସନ୍ ଦେଇଛନ୍ ମୋର ଦାଦା ଯୁଗଲ ଦା। ଆଉ ବହୁତ ଦିନରୁ ଆମର ଇଚ୍ଛା ଥିଲା ଗୋଟେ ବଢ଼ିଆ ପିକ୍ଚର କରବାର୍ ଲାଗି, ଆଉ ଆମେ ରିଏଲିଷ୍ଟିକ୍ ଫିଲ୍ମଟେ କରିଛୁ, ଯାହାକି ସମାଜକେ ଗୋଟେ ଦିଗ୍ଦର୍ଶନ ଦେବା। କାଣା ଦେବା ନାଇଁ ଯେ ୟୁନିଟି ରହିବାର୍ ଲାଗି, ଆମେ ସମସ୍ତେ ଏକାଠି ହେଲେ ଆମେ କିଛି ବିପଦ ନାଇଁ ପଡ଼େ, ଯେନ୍ଟାକି ଆଗ କାଳରେ ଥିଲା, ଗୋଟେ ଗାଁ ଗହଳିରେ ଥିଲା, ଆଉ ସେଟାକେ ଆମେ ଚିତ୍ରଣ କରବାର୍ ଲାଗି ଚେଷ୍ଟା କରୁଛୁ।
ମୁଇଁ ଲିଟୁ ମହାନ୍ତି। ଆଜି ବହୁତ ଖୁସି ଲାଗଲା, ମାନସୀ ପଙ୍କଜ ଜାଲ ତାଙ୍କର ପ୍ରଯୋଜନାରେ ଖରାର ଗୋଟେ ସକ୍ସେସ୍ ପାର୍ଟିରେ ଏଇଟା କରାହେଉଛି। ଖରା କେନ୍ତାରେ ରିଲିଜ୍ ହେବା, କେନ୍ତାରେ ଲୋକଙ୍କର ସାମ୍ନାକେ, ସାଧାରଣ ଜନତାଙ୍କ ଦର୍ଶକଙ୍କ ସାମ୍ନାକେ ଆସବା। ମୁଇଁ ଚାହିଁମି ଏଇ ସିନେମାଟା ପ୍ରତି ଘରେ, ପ୍ରତି ଲୋକଙ୍କର ପାଖେ ପହଞ୍ଚୁ ଯେ ଆମେ ସାଧାରଣ ଜନଜୀବନରେ ଗାଁ ଗଣ୍ଡାରେ କେନ୍ତା ଚାଲିଥିଲା ସେତେବେଳେ ଆମର। ଏଇଟା ଗୋଟେ ନିଛକ ପାରିବାରିକ କାହାଣୀ, ଯେଥିରେ କିଛି ମିଲାବଟ ନାହିଁ। ଆମେ ଯେନ୍ଟାକି ଆମେ କରୁଛୁ, ଆମେ ସମସ୍ତେ କହୁଛୁ ଆମେ ଗୋଟେ ରିଏଲ୍ ସବଜେକ୍ଟ କରୁଛୁ, ଇଏ କରୁଛୁ, ସେ କରୁଛୁ, ବଟ୍ ନୋ, ଏ ଫିଲ୍ମରେ ଆପଣ ଦେଖିପାରିବେ, ଆପଣ ଯେନ୍ଟା ନାଇଁ ଦେଖିପାରବାର ସେ ଜିନିଷଟା ଦେଖିପାରିବେ। ଗୋଟେ ସୁନ୍ଦର ଗାଁଟେ ପାଇବେ, କିଛି ଗାଁର ଲୋକକୁ ପାଇବେ, ଗାଁର କଲଚର ପାଇବେ, ଲୋକଙ୍କର ଭିତରେ ସେ ଯେନ୍ ଭୋକଟା, ସେ ଭୋକଟାକେ ଅନୁଭବ କରିବେ। ଆଉ ମୁଁ ଚାହିଁବି ଯେନ୍ ପାଖାପାଖି 7ଟା ଖଣ୍ଡେ ଆୱାର୍ଡ଼ ପାଇଲେ ନାହିଁ ମାନେ ଆଜି ସମଗ୍ର ଏଇଟା ପଶ୍ଚିମ ଓଡ଼ିଶା ନୁହେଁ, ସେ ସମଗ୍ର ଓଡ଼ିଶା ଲାଗି ଏଇଟା ଗୋଟେ ଗର୍ବର କଥା ଖରା।
ସମସ୍ତଙ୍କୁ ଜୁହାର। ମୁଇଁ ବାପି ଡେଭିଡ୍। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଖରାର ଟିଟଲାଗଡ଼ରେ ତାର ପୋଷ୍ଟର ରିଲିଜ୍ ଆଉ ତାର ଟିଜର ରିଲିଜ୍ ହେଲା। ବହୁତ ଖୁସି ଲାଗିଲା ଦେଖିକରି, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଟିଟଲାଗଡ଼ର ଖରା ହେନ୍ତା ବି ୱାର୍ଲଡ ଫେମସ୍ ହେ। ଆଉ ମୁଇଁ ୱିଶ୍ କର୍ମି ଆମର ପଙ୍କଜ ଦାଙ୍କୁ, ମାନସୀ ଭାଉଜଙ୍କୁ, ଯୁଗଲ ଦାଦାଙ୍କୁ ଯେ ବହୁତ ସୁନ୍ଦର ଫିଲ୍ମଟେ ବନେଇଛନ୍ ଖରା। ଆଉ
ମୁଇଁ ହେଉଛି ଆପଣମାନଙ୍କର ଭଲ ପାଉଥିବାର ସର୍ବେଶ୍ୱର ଭୋଇ। ଆଜି ଖରାର ସକ୍ସେସ୍ ପାର୍ଟିରେ ମୁଇଁ ଆସିଛେ। ଇନେ ପଶ୍ଚିମ ଓଡ଼ିଶାର ଯେନ୍ ଲୁକାୟିତ ପ୍ରତିଭାମାନକେ ଆନିକରି ଇନେ ଦର୍ଶା ଯାଇଛେ, ଆଉ ଗାଁ ଗହଳିର କଳାକାରମାନେ ବି ସେନେ ସାମିଲ ହେଇପାରିଛନ୍। ଏଇଟା ଯେଉଁ ସବକର୍ନୁ ବଡ଼ କଥା ଆଉ ମହତ୍ ଉଦ୍ଦେଶ୍ୟ। ଆଉ ମା ମାଣିକେଶ୍ୱରୀର ଆଶୀର୍ବାଦ ରହୁ, ମା ସମଲେଶ୍ୱରୀର ଆଶୀର୍ବାଦ ରହୁ, ଖରା ପିକ୍ଚରଟା ବିଗତ ଦିନରେ ବି ଆହୁରି ଆୱାର୍ଡ଼ ଜିତୁ।
ମୁଁ ସୁଶୀଲା ନାୟକ, ବରଗଡ଼ରୁ। ଆଜି ବିବି ପ୍ରଡକ୍ସନର ଖରା ଫିଲ୍ମର ଆଜି ଗେଟ୍ ଟୁଗେଦର ଥିଲା। ଆମେ ସମସ୍ତେ ଏନେ ପୁରା ଖରା ୟୁନିଟ୍ର ସମସ୍ତେ ଆସିଲୁ ଆଉ ପ୍ରେସ୍ ମିଡ଼ିଆ ବାଲେ ବି ଥିଲେ। ଆଜି ଆମେ ଏନିକା ଆସିକି ବହୁତ ମାନେ ଖୁସି ଆମକୁ ଲାଗିଲା। ବର୍ଷେ ପରେ ସମସ୍ତଙ୍କର ଗୋଟେ ସାକ୍ଷାତ ହେଲା।
ବହୁତ ଭଲ ଲାଗିଲା। ଆମେ ବହୁତ ମାନେ ପରିଶ୍ରମ କରିଥିଲୁ ଖରା ଫିଲ୍ମ ଲାଗି। ପ୍ରଡ୍ୟୁସର ବି ଯେତିକି ପରିଶ୍ରମ କରିଛନ୍, ନିର୍ଦ୍ଦେଶକ ବି, ମାନେ ପ୍ରତ୍ୟେକ ଟେକ୍ନିସିଆନ୍, ପ୍ରତ୍ୟେକ ଆର୍ଟିଷ୍ଟ, ପୁରା ଗାଁର ଯେତିକି ବି ମାନେ ଗ୍ରାମବାସୀ କ୍ୟାରେକ୍ଟର ଯେତିକି ବି ଥିଲେ, ଗାଁ ବାଲେ ବି ବହୁତ ସହଯୋଗ କରିଥିଲେ। ପ୍ରତ୍ୟେକ ଆର୍ଟିଷ୍ଟ ବି ଆମେ ବହୁତ ସହଯୋଗ କରିଛୁ ଫିଲ୍ମରେ। ଆଉ ଆମେ ବହୁତ ଏନ୍ଜୟ ବି କରିଛୁ ଫିଲ୍ମକେ, ମାନେ ନିଜ ନିଜର ଅଭିନୟ କରବାକେ। ମୁଇଁ ଗୋଟେ ଲିଡ୍ କ୍ୟାରେକ୍ଟର ବି ମୁଇଁ ପାଇଲି। ଆଉ ମୋତେ ଧନ୍ୟବାଦ ଦେମି ଆମ ପ୍ରଡ୍ୟୁସର ପଙ୍କଜ ଜାଲ ଆଉ ମାନସୀ ପାଣିଗ୍ରାହୀକେ, ଧନ୍ୟବାଦ ଦେମି ଡାଇରେକ୍ଟର ଯୁଗଳ ସାହୁଙ୍କୁ। ସେମାନେ ମୋତେ ଏତେ ଭଲ ମାନେ କ୍ୟାରେକ୍ଟରଟେ ଦେଲେ, ଲିଡ୍ କ୍ୟାରେକ୍ଟର ଦେଲେ। ଆଉ ମୁଇଁ ବହୁତ ଚେଷ୍ଟା କରିଛି ସେଟା କେନ୍ତା ନିଭେଇ ପାରମି। ଆଉ ବହୁତ ଭଲ ଲାଗିଲା କି ଖରାଟା ଖରାରେ ହିଁ ସୁଟିଂ ହେଇଛେ। ସେଥିଲାଗି ଆମକୁ ଆହୁରି ବହୁତ କିଛି ତାର ଖରାର ଫ୍ଲେଭର ଆମେ ପାଇପାରିଲୁ, ଆମେ ଭଲ କରି କାମ ବି କରିପାରିଲୁ। ଆଉ ଟୋଟାଲ ଖରା ୟୁନିଟ୍କେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ସମସ୍ତେ ବହୁତ ପରିଶ୍ରମ କରିକିରି ଆଜି ବହୁତ ସକ୍ସେସ୍ ହେଇପାରିଛେ। ସାତ ସାତଟା ପୁରସ୍କାର, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପୁରସ୍କାର ପାଇଛେ। ଆମେ ଏଥିଲାଗି ଆମେ ବହୁତ ଗର୍ବିତ ଏହସାସ କରୁଛୁ। ଆମେ ଆଗକେ ବି ଆମେ ଚାହୁଁଛୁ କିଛି ନିଶ୍ଚୟ ଭଲ ହେବା ଆଉ ନୂଆଁଖାଇରେ ଏଇଟା ରିଲିଜ୍ ହେବା। ମୁଁ
ଦିଲୀପ ପୂଜାରୀ, ବଲାଙ୍ଗୀରର। ଆଜି ଆମର ଏଇ ଖରାର ମାନେ ଗୋଟେ ଧମାକାଦାର କାର୍ଯ୍ୟକ୍ରମ ହେଲା। ଇ ଖରା ସିନେମାଟା PB film production ଦ୍ୱାରା ଏଇଟା ହେଇଛେ। ଏଥିରେ ଯୁଗଲ ସାହୁ ସାର୍, ଆମର ପଙ୍କଜ ଜାଲ ସାର୍ ଆର୍ ଆମର ପ୍ରଡ୍ୟୁସର ଯିଏ ଅଛନ୍ ମାନସୀ ମ୍ୟାଡ଼ାମ୍, ତାଙ୍କର ତତ୍ତ୍ୱାବଧାନରେ ଏଇ ଚଳଚ୍ଚିତ୍ର ଯେନ୍ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍। ଏଥିରେ ଗୋଟେ ସତ୍ୟା ବୋଲି ଚରିତ୍ର କରିଛେ ମୁଇଁ। ବହୁତ ବଢ଼ିଆ ଚରିତ୍ରଟେ, କାହାଣୀ ତ କହିବାର ନାଇଁନ। ଆର୍ ଏଥିରେ ପଙ୍କଜ ଜାଲ ଯିଏ, ସେ ନିଜେ ସଙ୍ଗୀତ ଦେଇଛନ୍, ମ୍ୟୁଜିକ୍ ଦେଇଛନ୍, ତ ବହୁତ ବଢ଼ିଆ ଲାଗ୍ବା। କାହାଣୀ ବି ବଢ଼ିଆ ଅଛେ। ଆଉ ଏମାନେ ଯେନ୍ମାନେ ବି ଆମେମାନେ ଅଭିନୟ କରିଛୁଁ, ଚରିତ୍ର ମାନେ ପାଇଛୁଁ, କାହାଣୀ ଉପରେ ବହୁତ ଦମଦାର ଲାଗୁଛେ। ଆଉ ଇ ଚଳଚ୍ଚିତ୍ର, ଇ ଖରା ଏତେ ଆଗକେ ଦେଖାବା ବୋଲି ମୁଇଁ ଆଶା କରୁଛେ। ଆର୍
ନମସ୍କାର, ମୁଇଁ ମିଲି ବାରିକ। ଆମର ଆଜି ଖରା ଫିଲ୍ମର ସକ୍ସେସ୍ ପାର୍ଟିରେ ମୁଇଁ ଆସିକର ବହୁତ ଖୁସି। ଏଥିଲାଗି ବହୁତ ଖୁସି ଯେ ସେ ଫିଲ୍ମ 7ଟା ଆୱାର୍ଡ଼ ପାଇସାରିଛେ, ଆରୁ ଖାଲି ଆୱାର୍ଡ଼ ନେଇ ସବୁଆଡ଼େ ବହୁତ ଚର୍ଚ୍ଚିତ ବି। ଆଉ ସେଥିରେ ମୁଇଁ ଗୋଟେ ଛୋଟିଆ ରୋଲ୍ ବି କରିଛେ, ଯେନ୍ କ୍ୟାରେକ୍ଟରର ନାଁ ହଉଛେ ନିପୁର। ତ ଏତେ ସୁନ୍ଦର ଫିଲ୍ମ ଯେନ୍ଥିରେ କି ମୋତେ ଚାନ୍ସ ମିଳିଲା ଯେ ମୁଇଁ ମୋର ଦର୍ଶେଇ ପାରମି, ମୋ ନିଜର କଳାକେ ଦେଖେଇ ପାରମି।
ସୁନୀଲ ମେହେର, ଏ ଫିଲ୍ମର ଭିଡ଼ିଓ ଏଡ଼ିଟର ହିସାବରେ ମୁଇଁ ମୁଭିରେ କାମ କରିଛି। ଆର୍ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ସମ୍ବଲପୁରୀ ଫିଲ୍ମ ଖରା ଏଡ଼ିଟ୍ କରିଥିଲି, ଯେନ୍ଟାକି ପ୍ରଡ୍ୟୁସ୍ କରିଛନ୍ ମାନସୀ ପାଣିଗ୍ରାହୀ ଆଉ ଡାଇରେକ୍ଟର ହଉଛନ୍ ଯୁଗଲ ସାହୁ। ଆଉ ଖରା ଆଜି ଗୋଟେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଜେକ୍ଟ ଆଏ। ଆର୍ ଇଟା ନ୍ୟାସନାଲ୍ ଆର୍ ଇଣ୍ଟରନ୍ୟାସନାଲ୍ ରେଞ୍ଜରେ 7ଟା ଆୱାର୍ଡ଼ ବି ଜିତିଛି, ଯେନ୍ଥିରେ ମୋତେ ଗୋଟେ award as a best editor ବି ମିଳିଛି। ଆର୍ ଆଜି ଖରା ଫିଲ୍ମର ସକ୍ସେସ୍ ପାର୍ଟି ଥିଲା, ଯେନ୍ଟାକି ମୁଇଁ ଜଏନ୍ କରିଥିଲି ଆର୍ ମୋତେ ବହୁତ ବଢ଼ିଆ ଲାଗଲା।